ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ଏକ୍ଜାମ୍ ଆଉ ମାତ୍ର ଅଳ୍ପ କେତେ ଦିନଟି ରହିଲା, ତେଣୁ ଆମେ ପ୍ରସ୍ତୁତ ହେବା। ମୁଁ ବର୍ତ୍ତମାନ ଗୋଟିଏ ଆଲୋଚନା କରୁଛି ଯେ ଓଡ଼ିଆର ଦଶମ ଶ୍ରେଣୀ ଓଡ଼ିଆର କୋଶ୍ଚିନ୍ କିଛି ଆଲୋଚନା କରୁଛି। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରୁଛି? ଆନ୍ସର୍, ସମୁଦ୍ରର ପବିତ୍ର ଜଳଧାରା ଧୌତ କରୁଛି। ଖ, ଉତ୍କଳ ଜନନୀ ବକ୍ଷରେ କେଉଁମାନେ ତରଙ୍ଗାୟିତ ଭାବରେ ଶୋଭା ପାଉଛନ୍ତି? ଆନ୍ସର୍, ଉତ୍କଳ ଜନନୀ ବକ୍ଷରେ ପର୍ବତ ଗୁଡ଼ିକ ବା ନୀଳ ଭୂଧରମାଳ ଗୁଡ଼ିକ ତରଙ୍ଗାୟିତ ଭାବରେ ଶୋଭା ପାଉଛନ୍ତି। ଗ, କେଉଁମାନଙ୍କ କୁଟୀର ରାଜି ଦ୍ୱାରା ଉତ୍କଳ ଜନନୀର ବକ୍ଷ ପବିତ୍ର ହୋଇଛି? ଆନ୍ସର୍, ଯୋଗୀ ଋଷିମାନଙ୍କର କୁଟୀର ରାଜି ଦ୍ୱାରା ଉତ୍କଳ ଜନନୀର ବକ୍ଷ ପବିତ୍ର ହୋଇଛି। ଘ, ଚାରୁ କଳା କାରୁକାର୍ଯ୍ୟର ସମାବେଶ ଉତ୍କଳର କେଉଁଠାରେ ଦେଖାଯାଏ? ଉତ୍କଳର ମନ୍ଦିରମାନଙ୍କରେ ଚାରୁ କଳା କାରୁକାର୍ଯ୍ୟର ସମାବେଶ ଦେଖାଯାଏ। ଉଁ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଆନ୍ସର୍, ଉତ୍କଳ ଜନନୀକୁ ସମ୍ବୋଧନ କରିଛନ୍ତି। ଏବେ ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 2, ଗୋଟେ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବି ସମ୍ରାଟ ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? ଆନ୍ସର୍, ବୈଦେହୀଶ ବିଳାସରୁ ଆନିତ। ଖ, ଶୁକ ଓ ସାରଣ କିଏ? ଆନ୍ସର୍, ରାବଣର ଦୁଇ ମନ୍ତ୍ରୀ। ଗ, ବାପାଙ୍କର ସାନ ଭାଇ ଏହି ଅର୍ଥ ବୁଝାଉଥିବା କେଉଁ ଶବ୍ଦକୁ କବି କବିତାରେ ପ୍ରୟୋଗ କରିଛନ୍ତି? ଆନ୍ସର୍, ପିତୃବ୍ୟ। ଘ, ବିଭୂତି ଭୂଷଣ ବୋଲି କବିତାରେ କାହାକୁ କୁହାଯାଇଛି? ଆନ୍ସର୍, ରାମଚନ୍ଦ୍ର। ଉଁ, ଦେବରିପୁ କିଏ? ଆନ୍ସର୍, ରାବଣ। ବର୍ତ୍ତମାନ ଆମେ ୟୁନିଟ୍ 3କି ଯିବା। ୟୁନିଟ୍ 3ର ପ୍ରଶ୍ନ, ପ୍ରତ୍ୟେକ ୟୁନିଟ୍ରେ ରହିଛି ପାଞ୍ଚଟି ଲେଖାଏଁ ପ୍ରଶ୍ନ। ବର୍ତ୍ତମାନ ଆମେ ୟୁନିଟ୍ 3କି ଯିବା। ଓଡ଼ିଆ ଦଶମ ଶ୍ରେଣୀ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍, କଟକ। ଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ କାନ୍ତକବି ଉପାଧିରେ ଭୂଷିତ ହୋଇଥିଲେ? ଆନ୍ସର୍, 1934। ଗ, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଆନ୍ସର୍, ଡଗର। ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଘ, ବନ୍ଦେ ଉତ୍କଳ ଜନନୀ କବିତାଟି ପ୍ରଥମେ କେଉଁ ସଭାରେ ଗାନ କରାଯାଇଥିଲା? ଆନ୍ସର୍, ଉତ୍କଳ ସଭାରେ ଗାନ କରାଯାଇଥିଲା। ଉଁ, ଡ୍ୟାସ୍ ଲକ୍ଷ୍ମୀକାନ୍ତଙ୍କ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। ଆନ୍ସର୍, କଣା ମାମୁଁ। ଏବେ ଆମେ ୟୁନିଟ୍ 4ର ପ୍ରଶ୍ନକୁ ଯିବା। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଆମେ ପିରିୟଡ଼ିକ୍ ଟେଷ୍ଟର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛେ। ୟୁନିଟ୍ 4, 1 ନମ୍ବର, ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହନ୍ତି? ଆନ୍ସର୍, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହନ୍ତି। ଖ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଆନ୍ସର୍, ପାଞ୍ଚ ପ୍ରକାର। ଅର୍ଥକୁ ପରିବର୍ତ୍ତନ ନକରି ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାରରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଆନ୍ସର୍, ରୂପାନ୍ତରଣ। ଘ, ଧୂଳିସାତ ଏଠାରେ କେଉଁ ପ୍ରତ୍ୟୟ ଥିବାରୁ ସ ସ୍ଥାନରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୋଇନାହିଁ? ଉତ୍ତର, ସାତ ପ୍ରତ୍ୟୟ ଥିବାରୁ, ସାତ ପ୍ରତ୍ୟୟ ଥିବାରୁ। ଉଁ, ଦର୍ପଣ ଏଠାରେ କେଉଁ ବର୍ଗ ଣ ପୂର୍ବରୁ ଥିବାରୁ ନର ଣ ହୋଇଛି? ଆନ୍ସର୍, ପ ବର୍ଗ ଥିବାରୁ ଏପରି ହୋଇଛି। ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ ଯିବା। 1 ନମ୍ବର ପ୍ରଶ୍ନ, ମୌଖିକ ପ୍ରଶ୍ନ, ଦଳଗତ କିମ୍ବା ବ୍ୟକ୍ତିଗତ ଭାବରେ। ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟର 1 ନମ୍ବର। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଆନ୍ସର୍, ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର, ଉତ୍କଳର ସମୁଦ୍ର ତଟରେ କେଉଁ କେଉଁ ବୃକ୍ଷ ଶୋଭା ପାଆନ୍ତି? ଆନ୍ସର୍, ତାଳ ଓ ତମାଳ। 3 ନମ୍ବର, କେଉଁମାନଙ୍କର କଳରବ ଉତ୍କଳ ଆକାଶକୁ ମୁଖରିତ କରିଛି? ଆନ୍ସର୍, ଚାରୁ ବିହଙ୍ଗମାନଙ୍କର କଳରବ ଉତ୍କଳ ଆକାଶକୁ ମୁଖରିତ କରୁଛି। 4 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳୀୟ କ୍ଷେତ୍ର ଶୋଭା ପାଉଛି? ଆନ୍ସର୍, ସୁନ୍ଦରଶାଳୀ, ସୁନ୍ଦରଶାଳୀ ବିଶୋଭିତ କ୍ଷେତ୍ରା। 5 ନମ୍ବର, ଉତ୍କଳ ପ୍ରଦେଶ କେଉଁମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଛି? ଆନ୍ସର୍, ପୁଣ୍ୟ ତୀର୍ଥସ୍ଥାନମାନଙ୍କ ଦ୍ୱାରା ଉତ୍କଳ ପ୍ରଦେଶ ପୂର୍ଣ୍ଣ ହୋଇଛି। ଏବେ ଆମେ ୟୁନିଟ୍ 2କୁ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟ, ଦଶମ ଶ୍ରେଣୀ ଓଡ଼ିଆ ସାଧାରଣ ଜ୍ଞାନ ପରୀକ୍ଷାମୂଳକ ପ୍ରଶ୍ନ। ଦଶ ଶିର କିଏ? ଆମେ ବାଛିବା।
ଦଶ ଶିର କିଏ ନା ରାବଣ। 2 ନମ୍ବର, ରାମ କେଉଁଥିରେ ସିନ୍ଧୁ ପୋତିବାକୁ ସ୍ଥିର କଲେ? ଆନ୍ସର, ପର୍ବତରେ ସିନ୍ଧୁ ପୋତିବାକୁ ସ୍ଥିର କଲେ। କିଏ ବଡ଼ କୂଳରେ ଜନ୍ମ ହୋଇଛି ବୋଲି ରାବଣ କହିଛି? ଆନ୍ସର, ବିଭୀଷଣ। 4 ନମ୍ବର, ଶୁକ ସାରଣ କେଉଁ ପକ୍ଷୀର ରୂପ ଧାରଣ କରିଥିଲେ? ଆନ୍ସର, ବତକ। 5 ନମ୍ବର, ରାବଣ ହୀନ ପରାକ୍ରମୀ ବୋଲି କାହାକୁ କହିଛି? ଆନ୍ସର, ରାମ। ଆଚ୍ଛା, ଆମେ ୟୁନିଟ୍ 3କି ଯିବା। Multiple assessment unit 3। Unit 3ର ପ୍ରଶ୍ନ, ମୌଖିକ ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମ ଲାଭ କରିଥିଲେ? 2 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କର ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କର ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 3 ନମ୍ବର, ଲକ୍ଷ୍ମୀକାନ୍ତଙ୍କୁ ଓଡ଼ିଶାର କେଉଁ ବିଦ୍ୟାଳୟରେ କାନ୍ତକବି ଉପାଧି ପ୍ରଦାନ କରାଯାଇଥିଲା? ଉତ୍ତର, ଭଦ୍ରକ ହାଇସ୍କୁଲରେ। 4 ନମ୍ବର, କବିଙ୍କର କବିତା ଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ ହୋଇଛି? ଉତ୍ତର, ଜୀବନ ସଙ୍ଗୀତ ପୁସ୍ତକରେ ସଂକଳିତ ହୋଇଛି। 5 ନମ୍ବର, କାନ୍ତକବି ଭାରତର କେଉଁ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ୟୁନିଟ୍ 4, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ପ୍ରକାର ବାକ୍ୟ କହନ୍ତି? ଉତ୍ତର, ଖଣ୍ଡ ବାକ୍ୟ। 2 ନମ୍ବର, ସମ୍ବୋଧନ ପଦଟି ବାକ୍ୟର କେଉଁ ସ୍ଥାନରେ ଆସେ? ଉତ୍ତର, ଆରମ୍ଭରେ ବା ଶେଷରେ ସମ୍ବୋଧନ ପଦଟି ବାକ୍ୟରେ ଆସେ। 3 ନମ୍ବର ପ୍ରଶ୍ନ, ଶିକ୍ଷକ କହିଲେ, ପିଲାମାନେ, ମୁଁ ଆଜି ପଢ଼ାଇବି ନାହିଁ। ଏହା କି ପ୍ରକାର ଉକ୍ତି? ଉତ୍ତର, ବାକ୍ୟ ସଂକ୍ଷେପଣ ବା ବାକ୍ୟ ସଂକ୍ଷେପଣ। ପାଷାଣ, ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଏଠି ସ ଥିବାରୁ, ମୂର୍ଦ୍ଧନ୍ୟ ଥିବାରୁ ନ ସ୍ଥାନରେ ଣ ହେଇଛି। 5 ନମ୍ବର, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟର ବିଧାନକୁ କ'ଣ କୁହାଯାଏ? ସତ୍ୱ। ପିଲାମାନେ, ଏହି ପ୍ରଶ୍ନ କପିରାଇଟ୍ ଟୁ ଓସ୍ତାର ଏକ ସେଟ୍ ଅଟେ, ଯାହାକି 2021-22 ମସିହାର ପ୍ରଶ୍ନ ପ୍ରାକ୍ଟିସ୍ ପାଇଁ ଏଠାରେ ଦିଆଗଲା। ପିଲାମାନେ, ପ୍ରତିବର୍ଷର ପ୍ରଶ୍ନ ଏପରିକି ଏ ବର୍ଷର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସମୀକ୍ଷା କରିବା ବା ବିଶ୍ଳେଷଣ କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ ଏବଂ ପ୍ରତ୍ୟେକ ସେଟ୍ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବରେ ତୁମେ ଉପକୃତ ହେବ। ଆମ ପରିଚୟ ତରଫରୁ ଧନ୍ୟବାଦ।